ହରି ନମଃ ନମଃ ଶ୍ରୀ ଗୁରୁପାଦୁକାଭ୍ୟାଂ। ନମଃ ନମଃ ଶ୍ରୀ ଗୁରୁପାଦୁକାଭ୍ୟାଂ। ନମଃ ନମଃ ଶ୍ରୀ ଗୁରୁପାଦୁକାଭ୍ୟାଂ। ଶ୍ରୀରାମଚନ୍ଦ୍ର ଚରଣौ ମନସା ସ୍ମରାମି। ଶ୍ରୀରାମଚନ୍ଦ୍ର ଚରଣौ ବଚସା ଗୁଣାମି। ଶ୍ରୀରାମଚନ୍ଦ୍ର ଚରଣौ ଶିରସା ନମାମି। ଶ୍ରୀରାମଚନ୍ଦ୍ର ଚରଣौ ଶରଣଂ ପ୍ରପଦ୍ୟେ। ଶ୍ରୀରାମଚନ୍ଦ୍ର ଚରଣौ ଶରଣଂ ପ୍ରପଦ୍ୟେ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ, ଭକ୍ତି ଭକ୍ତ ଭଗବନ୍ତ ଗୁରୁ, ଚତୁର ନାମ ବାପୁ ଏକ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ, ଚତୁର ନାମ ବାପୁ ଏକ। ତିନ୍ହିକେ ପଦ ବନ୍ଦନ କିଏ ନାଶତ ବିଘ୍ନ ଅନେକ, ନାଶତ ବିଘ୍ନ ଅନେକ।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସଂକଟ ମୋଚନ ଜୟ ହନୁମାନ, ସଂକଟ ମୋଚନ ଜୟ ହନୁମାନ।
ରାମାୟଣ କେ ରସିକବର, ରାମାୟଣ କେ ରସିକବର, ଭକ୍ତ ରାଜମତି ଧୀର। ରାମାୟଣ କେ ରସିକବର, ଭକ୍ତ ରାଜମତି ଧୀର। ଆଇଏ ସୁଆସନ लीजिए ତେଜ ପୁଞ୍ଜ କପିବୀର, ତେଜ ପୁଞ୍ଜ ମହାବୀର।
ରାମ ଜୟ ରାମ
ଜୟ ହୋ।
ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ, ସଂକଟ ମୋଚନ ଜୟ ହନୁମାନ।
ବନ୍ଦଇ ଦେବ ଲମ୍ବୋଦର, ପାଶ ଅଙ୍କୁଶ ବେନିକର।
ଜୟ ହୋ। ବନ୍ଦଇ ଦେବ ଲମ୍ବୋଦର, ପାଶ ଅଙ୍କୁଶ ବେନିକର।
ପୃଥୁଳ ଜଠର ସୁନ୍ଦର, ପୃଥୁଳ ଜଠର ସୁନ୍ଦର, ଗଜବଦନ ଗଣେଶ।
ଭଗବତ କଥା ପିପାସୁ ଶ୍ରଦ୍ଧାଳୁ ସମାଜ, ପରମ କାରୁଣିକ ଘନ ବିଗ୍ରହ ଆନନ୍ଦ କନ୍ଦ ସଚିଦାନନ୍ଦ ପରମବ୍ରହ୍ମ ପରମାତ୍ମା ବିଶ୍ୱ କଲ୍ୟାଣକାରୀ ପ୍ରଭୁ ଶ୍ରୀ ରାଘବେନ୍ଦ୍ରଜୀ ମହାରାଜ, ଅଘଟନ ଘଟଣା ପଟିୟସୀ ଭକ୍ତି ସ୍ୱରୂପିଣୀ ଶାନ୍ତି ପ୍ରଦାୟିନୀ ଉଦ୍ଭବ ସ୍ଥିତି ସଂହାର କାରିଣୀ କ୍ଲେଶ ହାରିଣୀ ଜଗତ ଜନନୀ ଜଗତର ପରିଦାତ୍ରୀ ଅନ୍ନପୂର୍ଣ୍ଣେଶ୍ୱରୀ ମହାରାଣୀ ମା ସୀତା ଠାକୁରାଣୀଙ୍କର ଚରଣାରବିନ୍ଦରେ ଦୀନ ଧାମର ଅନନ୍ତ ଅନନ୍ତ କୋଟି ପ୍ରଣିପାତ। ଭକ୍ତ ପ୍ରବର ଆଞ୍ଜନେୟ ପବନତନୟ ଅତୁଲିତ ବଳଧାମ ଜ୍ଞାନିନାଂ ଅଗ୍ରଗଣ୍ୟ ବଜରଙ୍ଗ ବଲି ଶ୍ରୀ ହନୁମନ୍ତ ମହାରାଜ ଜୀ, ଭୋଲେ ଭଗବାନ ଭୂତ ଭାବନ କାଶୀନାଥ କୈଳାସପତି ପଞ୍ଚାନନ ଶ୍ରୀ ଶଙ୍କର ଭଗବାନ ଶିବନି ଭବାନୀ କାତ୍ୟାୟନୀ ମା ପାର୍ବତୀ ମହାରାଣୀଙ୍କ ସମେତ ଉକ୍ତ ଗ୍ରାମର ଗ୍ରାମ ଦେବତା ଗୋପୀନାଥ ଜୀଙ୍କର ଚରଣାରବିନ୍ଦରେ ଦୀନ ଧାମର ଅନନ୍ତ ଅନନ୍ତ କୋଟି ପ୍ରଣିପାତ। और ଗ୍ରାମଦେବତୀ ମାଙ୍କର ଅହେତୁକ କୃପା ସହିତ ପ୍ରାତଃ ସ୍ମରଣୀୟ ପରମ ପୂଜ୍ୟ ପରମାରାଧ୍ୟ ସଦ୍ଗୁରୁଦେବଙ୍କର ଚରଣାରବିନ୍ଦରେ ଦୀନ ଧାମର ଅନନ୍ତ ଅନନ୍ତ କୋଟି ପ୍ରଣିପାତ। ଉକ୍ତ ଅନୁଷ୍ଠାନଙ୍କର ଉଦ୍ୟୋକ୍ତା ଦାତା ଅନୁମୋଦନକର୍ତ୍ତା ତଥା ସହଯୋଗୀ ବୃନ୍ଦ, ଗନ୍ଧର୍ବ ବିଦ୍ୟା ନିପୁଣ କଳାକାର ବୃନ୍ଦ, ମୋର ଭକ୍ତିମତୀ ଶକ୍ତିମତୀ ଶ୍ରଦ୍ଧାମତୀ ମା ମାନେ, କୁନାକୁନି ପିଲାମାନେ, ଆଗନ୍ତୁକାୟ ପ୍ରସ୍ଥାନାୟ ଅତ୍ର ତତ୍ର ସର୍ବତ୍ର ବିରାଜମାନ ଉପସ୍ଥିତ ରାମରସାସ୍ୱାଦନ ପିପାସୁ, କୃଷ୍ଣ ରସାସ୍ୱାଦନ ପିପାସୁ, ଭଗବତ ତତ୍ତ୍ୱ ଆସ୍ୱାଦନ ପିପାସୁ ସମବେତ ସମ୍ମାନିତ ବିଦଗ୍ଧ ଶତ୍ରୁକଦମ୍ବ ଦିବ୍ୟ ଆତ୍ମା, ଆମର ଏଇ ପବିତ୍ର ଗୋପୀନାଥଜୀଙ୍କର ପ୍ରାଙ୍ଗଣରେ ପ୍ରତ୍ୟେକ ମାସର ସଂକ୍ରାନ୍ତିରେ ଏକ ସତସଙ୍ଗର କାର୍ଯ୍ୟକ୍ରମ କରାଯାଉଛନ୍ତି। ଆଉ ଆମକୁ ବହୁତ ଗର୍ବ ଲାଗେ ଏଥିପାଇଁ କି ଯେ ଏଇ ଅନୁଷ୍ଠାନର ସକ୍ରିୟ କର୍ମକର୍ତ୍ତାମାନଙ୍କର ସହଯୋଗ, ବିଶେଷ କରି ମା ମାନଙ୍କର ଏଠି ରହିଛି ବହୁତ ସହଯୋଗ। ଯେମିତି ଆମେ ପ୍ରତ୍ୟେକ ସଂକ୍ରାନ୍ତିରେ ଆସିକି ଦେଖୁ ଯେ ସମସ୍ତ ମା ମାନେ କ'ଣ କରନ୍ତି ନା ଏକାଠି ହେଇ ବସି ସେଠି ଗୋପୀନାଥଙ୍କର ପାଖରେ ଭଜନ କରନ୍ତି, କୀର୍ତ୍ତନ କରନ୍ତି। ଅର୍ଥ ଏଥିରୁ ଆମେ କ'ଣ ବୁଝିବା? ଯେଉଁଠି ମାତୃଶକ୍ତି ଜାଗ୍ରତ ହୁଅନ୍ତି ସେଠି ପ୍ରତ୍ୟେକ କାର୍ଯ୍ୟ ସିଦ୍ଧିପ୍ରାପ୍ତି ହେଇଥାଏ ଆଉ ସଫଳ ହିଁ ନିଶ୍ଚିନ୍ତ ଭାବରେ ହୋଇଥାଏ। ଆଉ ଯାହା କିଛି ଆମେ ଏଠି କହିଥାଉ ସେ କଥାକୁ ମଧ୍ୟ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନେ ରକ୍ଷା କରିଥାନ୍ତି। ଲାଇଟ୍ ବାଲା ଠାରୁ ଆରମ୍ଭ କରି ମାଇକ୍ ଅପରେଟର ଯିଏକି ରମେଶ ବାବୁ, ସିଏ ମଧ୍ୟ ଏଠି ତାଙ୍କର ମାନେ ସାଉଣ୍ଡ ଦେବା ପାଇଁକି ସବୁବେଳେ ଜାଗ୍ରତ ହେଇକି ରହିଥାନ୍ତି। ଆଉ ମା ମାନଙ୍କୁ ଥରୁଟେ ନିଜର ମାନେ ଅଭିଯୋଗ ଟିକେ ଜଣାଇଥିଲେ ଯେ ମା ମାନେ ଏଠି ପତିତ ପାବନକୁ ଟିକେ ଆପଣମାନେ ବିରାଜମାନ କରେଇବେ, ସେ କଥାକୁ ମଧ୍ୟ କର୍ମକର୍ତ୍ତାମାନେ ସମସ୍ତେ ରକ୍ଷା କରିଥିଲେ। ଯାହା ହଉ, ଆଜି ଗୋପୀନାଥ ଜୀଙ୍କର ପ୍ରାଙ୍ଗଣରେ କରାଯାଉଥିବା ଏଇ ଯେଉଁ ସତ୍ସଙ୍ଗ ଅନୁଷ୍ଠାନ ପାଇଁ ଆମେମାନେ ଏଥିପାଇଁ କି ଗର୍ବିତ ଯେ ସମସ୍ତେ ମାସେ ଯେମିତି ଚାଲି ଆସେ ସଂକ୍ରାନ୍ତି, ସମସ୍ତଙ୍କର ଭାବ ଚାଲି ଆସେ ଆମେ କେମିତି ଏଠି ସତ୍ସଙ୍ଗ କରିବୁ। ଆଉ ସମସ୍ତଙ୍କର ତ ସମସ୍ତ କର୍ମକର୍ତ୍ତାମାନଙ୍କର ନାଁ ତ ଆମେ ଜାଣିନାହୁଁ, ତଥାପି ମଧ୍ୟ ଏତିକି ଆମେ କହି ରଖୁ ଯେ ସମସ୍ତଙ୍କର ସକ୍ରିୟ ସହଯୋଗ ରହିଛି। ଯାହା ହଉ, ଆଜି ମଧ୍ୟ ଏଇ ପବିତ୍ର କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କର ଉଦ୍ବେଗ ରହିଛି ଆଉ ସମସ୍ତଙ୍କର ଏକ ଅନୁରୋଧ ରହିଛି, ମା ଆମେ ଭାଗବତ କଥା ପ୍ରତ୍ୟେକ ସଂକ୍ରାନ୍ତିରେ ଶ୍ରବଣ କରୁଛୁ, ଆଉ ଆପଣଙ୍କ ଠାରୁ ଆଜି ଟିକେ ରାମ କଥା ଆମେ ଶ୍ରବଣ କରିବୁ, ଆମର ବହୁତ ଶ୍ରଦ୍ଧା ଅଛି। ଠିକ ଅଛି, ଭଗବାନଙ୍କର କଥା ଜୟ ରାମ ଐ ଶ୍ୟାମ ନିଷ୍ଠା କରି ଭଜ, ତେଣୁ ତାଙ୍କର କଥା ଶୁଣିବା ପାଇଁ କି ଆଗ୍ରହ ରଖିଛନ୍ତି, ଏହା ହେଉଛି ଖୁସିର କଥା, ଗର୍ବର କଥା, ଗୌରବର କଥା। ଯାହା ହଉ, ଆଉ ଖାଲି ସେତିକି ନୁହେଁ, ଆଜି ଏ କାର୍ଯ୍ୟକ୍ରମ ପାଇଁ କି ଆପଣମାନେ ଏତେ ଉଦ୍ଯୋଗୀ ହେଇଛନ୍ତି, ଯେଉଁଥିପାଇଁ ଭାବିଛନ୍ତି ନାହିଁ ଆମର ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କେମିତି ଆଗକୁ ଆଗକୁ ଆହୁରି ବଢ଼ିବ, ଏ କାର୍ଯ୍ୟକ୍ରମ ଆହୁରି କେମିତି ସୁନ୍ଦର ହେବ, ଆମର କାର୍ଯ୍ୟକ୍ରମ ଯେମିତି ମାନେ ସଂସ୍କାର ଟିଭି କି ଆପଣମାନେ ସମସ୍ତେ ନିଜେ ହିଁ ମାନେ ସହଯୋଗର ହାତ ବଢ଼େଇକି ଡାକିଛନ୍ତି, ଏଇଟା ହେଉଛି ଗୋଟେ ଆମ ପାଇଁ କି ଖୁସିର କଥା। ଭଗବାନଙ୍କ ପାଇଁ କି ଆପଣମାନେ ପ୍ରେମୀ ହେଇଛନ୍ତି, ଭଗବାନଙ୍କ ପାଇଁ କି ଆପଣମାନେ ଅଗ୍ରସର ହଉଛନ୍ତି, ୟାଠାରୁ ଆଉ ବଡ଼ କଥା କ'ଣ ଅଛି? ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ କଲମ କରିଛନ୍ତି। ହେଲେ କୃଷ୍ଣ କଥାରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା।
ଗୋବିନ୍ଦ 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 ପଦେ ଗଳୁଛି ମକରନ୍ଦ।
କ୍ଷୀରରେ ଯେମିତି ସାର ହେଉଛି ସର, ସେମିତି ଭଗବାନଙ୍କର କଥାରେ ଯାହାର ମତି, ଭଗବାନଙ୍କର କଥାରେ ଯାହାର ପ୍ରୀତି, ଭଗବାନଙ୍କର କଥାରେ ଯାହାର ପ୍ରେମ ଥାଏ, ଏ ଭବ ସଂସାରରେ ସେ ସାର ହେଇଯାଏ। ଆଉ କଣ କହିଲେ ନା, କୃଷ୍ଣ କଥାରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା।
ଗୋବିନ୍ଦ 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 ଭଜିଲେ ପାଇବୁ ଆନନ୍ଦ।
ହେଲେ କୃଷ୍ଣ କଥାରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ଭଗବାନଙ୍କର କଥାରେ ଯାହାର ଶ୍ରଦ୍ଧା ଥାଏ, ଯାହାର ଭକ୍ତି ଥାଏ, ଏ ଭବ ବାଧା ଅର୍ଥ କଣ? ଯୋଉ ତ୍ରିତାପ, ଆଧ୍ୟାତ୍ମିକ, ଆଦି ଦୈବିକ, ଆଦି ଭୌତିକ ଆଦି ବାଧା ତାକୁ କେବେ ହେଲେ ଲାଗେ ନାହିଁ, ଗ୍ରାସ କରେ ନାହିଁ। ଆଉ କଣ ହୁଏ ନା, ସଂସାର ରଙ୍ଗମଞ୍ଚରୁ ଅଚିରେ ସେମାନେ ଉଦ୍ଧାର ପାଇଯାଆନ୍ତି। ତେବେ ଆସନ୍ତୁ ସଜ୍ଜନ, ସମୟକୁ ସମ୍ମାନ ଦେବା, ଦୁଇବାର ନାମ କୀର୍ତ୍ତନ କରିବା, ଯଥାଶୀଘ୍ର ଦିବ୍ୟ କଥାରେ ଆମେମାନେ ସମସ୍ତେ ଉପନୀତ ହେବା। ପ୍ରେମ ସେ ସମସ୍ତେ ତ ସେଇ ରାମ ନାମରେ ଟିକେ ହଜିଯିବା, ମଜିଯିବା, ତଲ୍ଲୀନ ହେଇଯିବା, ବିଭୋର ହେଇଯିବା ପ୍ରେମ ସେ। ଭଜୁମନ ରାମ ସିଆ ରାମ ସିଆ ରାମ ସିଆ, ଭଜମନ ରାମ ସିଆ ରାମ ସିଆ ରାମ ସିଆ,
ଭଜ ମନ ରାମ ସିଆ ରାମ ସିଆ ରାମ ସିଆ, ଭଜ ମନ ରାମ ସିଆ ରାମ ସିଆ ରାମ ସିଆ,
ଭଜମନ ରାମ ସିଆ ରାମ ସିଆ ରାମ ସିଆ,
ଭଜ ମନ ରାମ ସିଆ ରାମ ସିଆ,
ରାମ ସିଆ ଭଜମନ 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 ରାମ ସିଆ
ରାମ ସିଆ ରାମ ସିଆ,
ଭଜମନ ରାମ ସିଆ
ରାମ ସିଆ ରାମ ସିଆ, ଭଜ ମନ ରାମ ସିଆ ରାମ ସିଆ ରାମ ସିଆ,
ଭଜମନ ରାମ ସିଆ, ଭଜମନ ରାମ ସିଆ, ଭଜମନ ରାମ ସିଆରେ ମନ, ତୁ ସୀତାରାମଙ୍କର ନାମକୁ ଭଜନ କର, ସୀତାରାମଙ୍କର ନାମକୁ କୀର୍ତ୍ତନ କର, ଏ ସଂସାର ରଙ୍ଗମଞ୍ଚରୁ ଉଦ୍ଧାର ପାଇଯିବୁ। ତେବେ ଆମେମାନେ ସମସ୍ତେ କୀର୍ତ୍ତନ କରିବା ତ କିଭଳି ଭାବରେ ନା ନର୍ତ୍ତକୀ ଭାବରେ, ଅର୍ଥ ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗ ଯେମିତି ନାଚି ଯାଉଥିବ ଭଗବତ ଭାବରେ, ବିଭୁ ପ୍ରେମରେ। ତେଣୁ ପ୍ରଭୁଙ୍କ ଦରବାର ହେଉଛି କଣ ନା ସମର୍ପଣର ଦରବାର। ଆମେ ତାଙ୍କ ପାଇଁ ଯେତେ ଦୂର ସମର୍ପିତ ହେଇଯିବା, ହାତ ଟେକି ଦେବା, ପ୍ରଭୁ ଆମ ପାଇଁ କି ସେତେ ଦୂର କୃପାର ହସ୍ତକୁ ବଢେଇ ଦେବେ। ବୋଲି ଆନନ୍ଦ କନ୍ଦ ଭଗବାନ କି। ଭଜ ମନ ରାମ ସିଆ ରାମ ସିଆ ରାମ ସିଆ, ଭଜ ମନ ରାମ ସିଆ ରାମ ସିଆ ରାମ ସିଆ,
ଭଜ ମନ ରାମ ସିଆ ରାମ ସିଆ ରାମ ସିଆ।
ଏହି ବ୍ରହ୍ମା କହେ, ଏହି ବିଷ୍ଣୁ କହେ,
ଏହି ବ୍ରହ୍ମା କହେ, ଏହି ବିଷ୍ଣୁ କହେ,
ଏହି ବ୍ରହ୍ମା କହେ, ଏହି ବିଷ୍ଣୁ କହେ,
ଏହି ବ୍ରହ୍ମା
भगवान की, उमापति महादेव की, बजरंगबली जी हनुमंत महाराज की, गोपीनाथ जी की, विश्वर।
ଜୟ।